ଭଗବାନ ବୋଧହୁଏ ସବୁତକ ଦୁଃଖ କ୍ରିଷ୍ଣାଙ୍କ ପରିବାର ଭାଗ୍ୟରେ ଲେଖିଦେଇଛନ୍ତି। ଦୁଃଖର ପାହାଡ଼ ବଦଳାଇ ଦେଇଛି ଜୀବନର ଗତିପଥ। ସବୁବେଳେ ଏହି ପରିବାର ଆଖିରୁ ବହି ଚାଲିଛି ଲୁହ। ଛତ୍ରପୁର ବ୍ଲକ ଅଗସ୍ତିନୂଆଗାଁ ପଞ୍ଚାୟତର ନୋଳିଆନୂଆଗାଁର ବି କ୍ରିଷ୍ଣା, ବୟସ 30, ସେ ଜଣେ ମତ୍ସ୍ୟଜୀବୀ। ଦୈନନ୍ଦିନ ଅନ୍ୟର ଡଙ୍ଗାରେ ସମୁଦ୍ରକୁ ମାଛ ମାରିବାକୁ ଯାଆନ୍ତି। ହେଲେ ସେଦିନ ବୋଧେ କ୍ରିଷ୍ଣାଙ୍କ ଜୀବନରେ ଏତେ ବଡ଼ ଦୁଃଖ ଆସି ହଠାତ୍ ଛିଡ଼ା ହେବ କିଏ ବା ଜାଣିଥିଲା। ୨୦୨୦ ମସିହା ଅକ୍ଟୋବର ମାସ ୧୯ ତାରିଖ ଦିନ କ୍ରିଷ୍ଣା ମାଛ ମାରିବାକୁ ସମୁଦ୍ରକୁ ଯାଇଥିଲେ। ହେଲେ ହଠାତ୍ ଡଙ୍ଗାଟି ଓଲଟି ପଡ଼ିଥିଲା, ଯାହାଫଳରେ କ୍ରିଷ୍ଣାଙ୍କ ମେରୁଦଣ୍ଡରେ ଗଭୀର ଆଘାତ ଲାଗିଥିଲା। ଚିକିତ୍ସା ପାଇଁ ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟରୁ ବ୍ରହ୍ମପୁର ମେଡିକାଲ ଓ ପରେ ଅଧିକ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ସ୍ୱାସ୍ଥ୍ୟରେ କୌଣସି ପ୍ରକାର ଉନ୍ନତି ଘଟିନଥିଲା। ଉନ୍ନତ ଚିକିତ୍ସା ପାଇଁ ଅର୍ଥ ସାଜିଥିଲା ବାଧକ। ତଥାପି ହାରି ନଥିଲା ତାଙ୍କ ପରିବାର। ଅନ୍ୟଠାରୁ ଓ ଗାଁ କୋଠରୁ କରଜ ଆଣି ପ୍ରାୟ ୪ ଲକ୍ଷ ଟଙ୍କା କ୍ରିଷ୍ଣାଙ୍କ ଚିକିତ୍ସା ପାଇଁ ଲାଗିଯାଇଥିଲା। କିନ୍ତୁ ଶେଷରେ ହାରି ଯାଇଥିଲେ ସ୍ତ୍ରୀ ବି ଆଚିଆମ୍ମା। ଏବେ ଘରେ ବେସାହାରା ଓ ଅଚଳ ଅବସ୍ଥାରେ ଶୋଇ ଜୀବନ ସହ ସଂଘର୍ଷ କରୁଛନ୍ତି କ୍ରିଷ୍ଣା। ପରିବାର କହିଲେ ସ୍ତ୍ରୀ ବି ଆଚିଆମ୍ମା, ୧୩ ବର୍ଷର ଝିଅ ବି ଗୌରୀ ଓ ୧୦ ବର୍ଷର ଝିଅ ବି ତୁଳସୀ, ଚାରି କୁଟୁମ୍ବ ପରିବାର। ବର୍ତ୍ତମାନ ସାହାରା ଏକାକୀ ସ୍ତ୍ରୀ ଆଚିଆମ୍ମା। ସ୍ତ୍ରୀ ଜଣେ ଦିନ ମଜୁରିଆ। ବର୍ତ୍ତମାନ ସ୍ୱାମୀଙ୍କ ସେବା କରି କେଉଁଦିନ କାମ କରିବାକୁ ଯାଉଛନ୍ତି ତ କେଉଁଦିନ ନାହିଁ। ଦିନକୁ ଦୁଇ ମୁଠା ଖାଇବାକୁ ଯୋଗାଡ଼ କରିପାରିବା ଦୂରର କଥା, ସ୍ୱାମୀଙ୍କ ଔଷଧ ପାଇଁ କିଣିବାକୁ ପାଖରେ ଅର୍ଥ ନାହିଁ। ଏପର୍ଯ୍ୟନ୍ତ ଚିକିତ୍ସା ପାଇଁ କୌଣସି ସରକାରୀ ସହାୟତା ମିଳିନି। ସରକାର ସହାୟତା କଲେ ବେସାହାରା ପରିବାର ଆଶ୍ୱସ୍ତ ହୋଇପାରନ୍ତେ ବୋଲି ଗ୍ରାମବାସୀ କହିଛନ୍ତି। ଉକ୍ତ ଘଟଣା ବିଷୟରେ ଛତ୍ରପୁରର ଅତିରିକ୍ତ ମତ୍ସ୍ୟାଧିକାରୀ ସୁବ୍ରତ କୁମାର ପଟ୍ଟନାୟକଙ୍କୁ ପଚାରିବାରୁ ଉକ୍ତ ଘଟଣା ବିଷୟରେ ସେ ଆଗରୁ ଜାଣିନଥିଲେ, ନଜରକୁ ଏବେ ଆସିଲା, ତଦନ୍ତ କରି ଯାହା ସରକାରୀ ସହାୟତା ଅଛି ଚିକିତ୍ସା ପାଇଁ ପ୍ରଦାନ କରାଯିବ ବୋଲି ପ୍ରତିକ୍ରିୟାରେ କହିଥିଲେ। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ।
ସରକାରଙ୍କ ଯାହା ପ୍ରଚଳିତ ନିୟମ ଅନୁସାରେ ପ୍ରଧାନମନ୍ତ୍ରୀ ବୀମା ସୁରକ୍ଷା ଯୋଜନା ଗୋଟେ ଯୋଜନା ଅଛି, ଯେଉଁଥିରେ ଆମର ମତ୍ସ୍ୟ ଚାଷ ସହିତ ଜଡ଼ିତ ଥିବା ବ୍ୟକ୍ତିମାନଙ୍କୁ ଆମେ ସେଥିରେ ବୁକ୍ କରିଥାଉ। ଯଦି ମାଛ ବିଜନେସ୍ କରିବା କିମ୍ବା ମାଛ ଧରିବା ସମୟରେ ଯଦି କି ଅଘଟଣ ଘଟେ, ଯଦି ସେଇ ବେନିଫିସିଆରୀ ବା ସେଇ ହିତାଧିକାରୀଟି ଯଦି ମୃତ୍ୟୁବରଣ କରେ, ତାକୁ ସରକାରଙ୍କ ତରଫରୁ 2 ଲକ୍ଷ ଟଙ୍କା ସହାୟତା ଦିଆଯାଏ। ସେଇ ମାଛ ଧରିବା ବା ମାଛ ଚାଷ କରୁଥିବା ବା ମାଛ ବିଜନେସ୍ କରୁଥିବା ବା ମାଛ ବିକୁଥିବା ସମୟରେ ଯଦି କିଛି ଅଘଟଣ ଘଟେ ଏବଂ ସେ ସମ୍ପୂର୍ଣ୍ଣ ଭାବେ ଡିସିଜ୍ଡ ହେଇଯାଏ, ସରି, ଡିସିଜ୍ଡ ନୁହେଁ, ସେ ହେଉଛି ତାକୁ ଓଡ଼ିଆରେ କ'ଣ କୁହନ୍ତି, ପରାମୁଣ୍ଡ, ହଁ, ସମ୍ପୂର୍ଣ୍ଣ ଭାବେ ଅକ୍ଷମ ହେଇଯାଏ, ତାକୁ 1 ଲକ୍ଷ ଟଙ୍କାର ସହାୟତା ସରକାର ଦିଅନ୍ତି। ଏଥିପାଇଁ ସେଇ ହିତାଧିକାରୀଙ୍କୁ କୌଣସି ବୀମା ରାଶି ଦେବାକୁ ପଡ଼େ ନାହିଁ। ରାଜ୍ୟ ସରକାର 14 ଟଙ୍କା ଏବଂ କେନ୍ଦ୍ର ସରକାର 14 ଟଙ୍କା ବାର୍ଷିକ ଡିପୋଜିଟ୍ କରିଥାନ୍ତି ସେଇ ହିତାଧିକାରୀ ପାଇଁ। ତେଣୁ ଆପଣ ଯେଉଁ କହୁଛନ୍ତି ସେଇ ଲୋକଟି, ଆମେ ଦେଖିବୁ ତାର ତାଲିକାଭୁକ୍ତ ଯଦି ସେ ଲୋକଟି ହେଇଛି, ତାକୁ ଆମେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଦେଇପାରିବୁ।
ଯାଇଥିଲା ମାଛ ମାରିବା, ଟେପାକ ଆସିଲା, ଅଣ୍ଟା ଯାକ ସେ ଡଙ୍ଗା ଯାକ ପଡ଼ିଗଲା, ଅଣ୍ଟା ଉପରେ ପଡ଼ିଗଲା, ସେ ଅଣ୍ଟା ଯାକ ଭାଙ୍ଗିଗଲା। ଛତ୍ରପୁର ଯାଇଥିଲା, ବ୍ରହ୍ମପୁର ପଠେଇଲେ, ବ୍ରହ୍ମପୁର ପଠେଇଲେ କଟକ ପଠେଇଲା, କଟକ ପଠେଇଲା, ମେଡ଼ିକାଲରେ ଅଛି, ଅପରେସନ୍ ହେଲା। ସେ ପଇସା ବେଶୀ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା। କ'ଣ ହେଲେ ସାହାଯ୍ୟ କରେ ସରକାର ଖରା। ଦୁଇଟା ଝିଅ ପୁଅ କିଛି ନାହିଁ, ତିରି କାମ।
ମୂଲ ଲାଗିକି ଯାଉଛନ୍ତି?
ହଁ, ମୂଲ।
ଜେଲକୁ ଯାଇକରି ମାଡ଼ ହେଇଗଲା ଡଙ୍ଗାରେ ପଡ଼ିକରି।
କ'ଣ ହେଇଛି?
ଅଣ୍ଟା ମାଡ଼ ହେଇଗଲା, 4 ଲକ୍ଷ 5 ଲକ୍ଷ ଲାଗିଲା, ଭଲ ହେଇନି, ଘର ପକାଇଦେଲା ଆଣିକରି ପଇସା ନାହିଁ। ସରକାର ଟିକେ ସାହାଯ୍ୟ କରିବ, କ'ଣ କରିବ ଗରିବ। ମୁଁ ଗରିବ ପିଲାଟା, ଛୋଟ ଛୋଟ ପିଲାମାନେ ଦୁଇଟା ଝିଅ ପିଲାଟା ଗରିବ। ସରକାର ଟିକେ ଦେଲେ ସାହାଯ୍ୟ କଲେ ଭଲ ଟିକେ କରିବ, କ'ଣ କରିବ। ଚଲୁଛି କାମକୁ ଯାଇକରି ମୁଁ ଜଣାଣିଲେ ଖାଇବା କଥା, କ'ଣ କରିବ।
ସେଇଟା ଜୈବ ଦୁର୍ଘଟଣା କହିପାରିବେନି ଆଜ୍ଞା। ଡଙ୍ଗା ଗଲାବେଳକୁ, ସକାଳେ ଗଲାବେଳକୁ, ରିଟର୍ଣ୍ଣ ହେଲା ବେଳକୁ ଡଙ୍ଗା ମାନେ ସ୍ଲୋରେ ସ୍ପିଡ଼ ହେଲା। ସ୍ପିଡ଼ ହେଲା ପରେ ସେ ଡଙ୍ଗା ତଳେ ପଡ଼ିଲା ପରେ ଡଙ୍ଗାଟା ଚଢ଼ିଗଲା। ତାପରେ ତାର ସମ୍ପୂର୍ଣ୍ଣ ମେରୁଦଣ୍ଡ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ପ୍ରଥମ ଆମର ଛତ୍ରପୁର ମେଡ଼ିକାଲ, ମେଡ଼ିକାଲରୁ ବ୍ରହ୍ମପୁର ଗଲେ, ବ୍ରହ୍ମପୁରରୁ ମାନେ ରେଫର କଲେ କଟକ।
କଟକରୁ ଟ୍ରିଟମେଣ୍ଟ ହେଇକି 2 ମାସ ଖଣ୍ଡ ରହିଲେ, ବହୁତ ପଇସା ଖର୍ଚ୍ଚ ହେଲା। ବର୍ତ୍ତମାନ ପାଇଁ ପଇସା ପତ୍ର ମାନେ ବାଧା ସାଜୁଛି ହେଲା। ତାପରେ ରିଟର୍ଣ୍ଣ ଘରକୁ ଆଇଲେ, ଶେଯରେ ପଡ଼ୁଛି ଆଉ ଘର ଭିତରେ ସବୁ ସମ୍ପୂର୍ଣ୍ଣ। ହଁ, ଛୋଟ ଛୋଟ 2ଟା ଝିଅ ଅଛନ୍ତି ଆଉ ସ୍ତ୍ରୀ ଲୋକଟା ମୂଲ କାମ କରିକି ତାକୁ ଚଳାଉଛନ୍ତି। ଆଉ ସରକାର ସହାୟକ କ'ଣ ମିଳିଲେ ଟିକେ ଉପକୃତ ହେଇଥାନ୍ତେ ଆଉ।